ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ପୂଜା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଆଜି ହେଉଛି ଦିୱାଲି। ତ ମୋ ତରଫରୁ, ଆମ ପରିବାର ତରଫରୁ ହାପି ଦିୱାଲି ସମସ୍ତଙ୍କୁ। ଆଉ ଏତିକି କହିବି ଯେ ସମସ୍ତେ କେୟାରଫୁଲି ସହିତ ଦିୱାଲି ପାଳନ କରିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧୋଇ ସାରି ଆସିକି ଠାକୁର ପୂଜା ସରିଲାଣି। ତ ଏବେ ରୋଷେଇବାସ ଚାଲିଛି ସେପଟେ, ମୁଁ ଏପଟେ ଆସି ବ୍ଲଗ୍ ବନାଉଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ଆମର ଦିୱାଲିରେ କେମିତି କ'ଣ ସବୁ ହେଉଛି, କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ନଡ଼ିଆ କରିକି ରଖିଛି ଡାଲମା ପାଇଁ, ଖଟା ପାଇଁ। ଖଟା ପାଇଁ ଭୃସଙ୍ଗ ପତ୍ର ଆଣିଛି ଆଉ ବୁଟ ଡାଲି ପାଣିରେ ବତୁରେଇକି ରଖିଛି। ପରିବା କାଟିକି ରଖିଛି ଡାଲମା ପାଇଁ। ଆଉ ଲିଜା ଏଠି ଭାତ ଛାଣୁଛନ୍ତି। ଖଟା ପାଇଁ ମୁଁ କାଟିକି ରଖିଛି, ପରିବା କାଟିକି ରଖିଛି ଏଠି, ପୋଟଳ, ବାଇଗଣ ଆଉ ଭେଣ୍ଡି ପଡ଼ିଛି ତା ଦେହରେ। ମିକ୍ସ ଭଜା ଗୋଟେ ହେବ। କ୍ଷୀରି ପାଇଁ କ୍ଷୀରି ବସିଛି ଆଉ ଡାଲମା ଏଠି ବସିଛି।
ଆପଣମାନେ ଭାବୁଥିବେ ଏତେ ବଡ଼ ଭାଣ୍ଡାରେ ବସିଛି। ତ ଆଜି ସବୁଦିନ ଠାରୁ ପର୍ବପର୍ବାଣିରେ ଟିକେ ଅଧିକ ହୁଏ ଖାଇବା ପତ୍ର। ତ ଡାଲମା ବି ଅଧିକ ହେଇଛି, ତ ସମସ୍ତଙ୍କର ଦିଆଯିବ, ବଢ଼ାଯିବ, ତ ସବୁ ସେଥିପାଇଁକା ଟିକେ ଅଧିକ ଡାଲମା ହେଇଛି। ତ କ'ଣ କହିବି, ଚାଲ ସେପଟୁ ଏପଟେ ଧୂଆଁ ହେଉଛି, ଆଉ ରହି ହେବନି। ସରିଗଲା, ଡାଲମା ହେଇଗଲାଣି। ପିଜା ବି ଏଠି ଗ୍ରାଇଣ୍ଡର କରୁଛନ୍ତି, ରାତି ପାଇଁ ପିଠା ହେବ। ପିଜା ବି ଗ୍ରାଇଣ୍ଡର କରୁଥିଲେ ବି, ପିଠା ହେବ ତ ରାତି ପାଇଁ, ତ ଯେଉଁ କ'ଣ ଭୋଗ ହେବ ନା, ଭୋଗ ହେବ ସେଥିପାଇଁ। ଫ୍ରେଣ୍ଡସ୍, ଏପଟେ ରୋଷେଇ ବସେଇ ଦେଇକି ଏପଟକୁ ପଳେଇ ଆସିଲି। ଏତେ ଧୂଆଁ ହେଉଛି, ରହି ହେଉନି ସେପଟେ। ରୋଷେଇ ଘରେ ଡାଲମା କ୍ଷୀରି ବସୁଛି। ଲିଜା ଯିବେ ଡାଲମା ବଘାରି ଦେବେ। ତାଙ୍କ ଦାୟିତ୍ୱ ଡାଲମାଟା। ମୋତେ ଡାଲମା ଠିକ୍ସେ ବଘାରି ଆସେନି। ସେ ଯିବେ, ଡାଲମାଟା ବଘାରି ଦେବେ। ତାପରେ ରୋଷେଇ ଆସିଲେ ବଢ଼ା ବଢ଼ି ହେବ। ଖାଇବା ପିଇବା ବି ଏପର୍ଯ୍ୟନ୍ତ ହେଇନାହିଁ, 10ଟା 15 ହେଲାଣି। ଆଜି ଉପାସ। ବଢ଼ା ବଢ଼ି ସରିଲେ ସବୁ ଖାଇବେ। ସମସ୍ତେ ଖାଇଛନ୍ତି, ଜଳଖିଆ ଖାଇଛନ୍ତି, ଚା ଜଳଖିଆ ଖାଇଛନ୍ତି। ବାପାଙ୍କୁ ଚୁଡ଼ା ଦିଆହେଇଥିଲା ଆଉ ବୋଉ ଚାହା ପିଇଥିଲେ। ଚା ଜଳଖିଆ ଖାଇଛନ୍ତି, କିନ୍ତୁ ଆମେ ବି କିଛି ଖାଇନୁ। ଆମେ ଦୁଇ ଜଣ, ଆମେ ଦୁଇ ଜଣ କିଛି ଖାଇନୁ। ତ ବଢ଼ା ବଢ଼ି ସରିଲେ ଖାଇବୁ। ଆଉ କ'ଣ କହିବି? ଆଉ ମୁଁ ଏବେ ରୋଷେଇ ସରିଲା ଆଉ ଭିଡ଼ିଓ କରିକି ଦେଖେଇବି ରୋଷେଇ ସରିଲା ପରେ। ଆଉ ଏବେ ରଖୁଛି।
ବାପା ଟିକେ ଦୋକାନ ଯାଇଥିଲେ, ଡାଲି ଆଣିଛନ୍ତି, ସିମେଇ ଆଉ ତେଲ ଆଉ ମିକ୍ସଚର୍ କ୍ୟାଣ୍ଡେଲ୍ ବି ଆଣିଛନ୍ତି। ଆଉ ଏପଟେ ଅମୁଲ ଆଉ ତେଜପତ୍ର, ଲଙ୍କା। ଲଙ୍କା ଘରେ ଅଛି, କିନ୍ତୁ କିଣା ଲଙ୍କା ଖାଇବେ। ଲିଜା ଡାଲି ବଘାରୁଛନ୍ତି। ତ ଡାଲି ବଘାରି ଆସି କେତେ ସେ ଡାଲମା ବଘାରି ସାରିଲେ ମୁଁ ଖଟାଟା କରିବି। ତ ଏଠି ମୁଁ ଖଟାଟା କରୁଛି, ନଡ଼ିଆ ପକାଉଛି ଖଟାରେ। ମୁଁ କାଜୁ ପକାଇଛି, କିସମିସ୍ ପକାଇଛି, ତେଜପତ୍ର, ଭୃସଙ୍ଗ ପତ୍ର ପକାଇଛି। ତ ଖଟା କଲା ମାନେ ପୁଅ ଆସି କହୁଛି, ମାମା, କ୍ଷୀରି ଦେ, କ୍ଷୀରି। କ୍ଷୀରି ତ ବସିଲା ନା, ତ ବଢ଼ା ବଢ଼ି ସମସ୍ତେ ଖାଇବେ। କ୍ଷୀରି ବି ହେଇନଥିଲା। ତ ଛୋଟ ଛୁଆ ତ କିଛି ନାହିଁ, ତ କ୍ଷୀରି ହେଇନଥିଲା ନା, କ'ଣ କହୁଛି, ମୁଁ କ୍ଷୀରି ଖାଇବି, କ୍ଷୀରି। ଖଟା ହେଇ ଆସିଲାଣି। ତେଜପତ୍ର, ବର୍ତ୍ତମାନ ଖଟା ହେଇଗଲା। ତ ପାମ୍ପଡ଼ ବି ଛାଣି ଦେଇଛି। ତ ବର୍ତ୍ତମାନ ବଢ଼ା ବଢ଼ି ଆମର ଚାଲିଛି। ତ ଜଣେ ବଡ଼ ବାପାଙ୍କ ଘର ଐଶାନ୍ୟ କୋଣ, ତ ସେଠି ଆମେ ଆସିକି ବାଢ଼ୁ। ତ ପିଣ୍ଡ ପଡ଼ି, ସକାଳେ ପିଣ୍ଡ ପଡ଼ିଥିଲା ଦୁଇ ଜଣଙ୍କର। ଚାଲିଛି ଝଗଡ଼ା ନା ଭିଡ଼ା ଭିଡ଼ି ଚାଲିବ। ଇଏ କହୁଛି ମୁଁ ଦୁଇଟା, ଇଏ ତ ଏକ ମୋ କୋଳିଆ। ଦେଖନ୍ତୁ କେମିତି ଚାଲିଛି ଝଗଡ଼ା ଦୁଇ ଜଣଙ୍କ ଭିତରେ। ସିଏ ନ ସବୁ ଭାଇ ଭଉଣୀଙ୍କ ମଝିରେ କିନ୍ତୁ ଏ ଦୁଇ ଜଣ ଝଗଡ଼ା ନହେଲେ କ'ଣ ମଜା ରୁହେ? ଝଗଡ଼ା କଡ଼ା ଚାଲିବ।
ଏବେ ତ ସବୁ ସରିଗଲା, ରୋଷେଇବାସ ବଢ଼ାବଢ଼ି ସବୁ ସରିଗଲା। ଆମେ ଏବେ ଖାଇବୁ। ଆଉ ଭୋକ ସମ୍ଭାଳି ହେଉନି। ସକାଳୁ ଉପାସ ରହିକି ଇଏ ଆଗ ଖାଇସାରିଲେଣି, ମୁଁ ଆସିବା ଇଏ ଖାଇସାରିଲେ। ଏ ଖାଉଛୁ, ଆଉ ସମ୍ଭାଳି ହେବନି। ଆସିଲୁ। ଫ୍ରେଣ୍ଡସ୍, ଏବେ ତ ସବୁ ଖାଇବା ପିଇବା ସବୁ କାମ ସରିଗଲା। ସକାଳର କାମ ଯେତେକ ସବୁ ସରିଗଲା। ତ ଚୁଟିଟା ଧୋଇଥିଲି, ଏପର୍ଯ୍ୟନ୍ତ ଶୁଖିନି ଆଜ୍ଞା। ତ ଫ୍ରେଣ୍ଡସ୍, ସକାଳେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ରାତିରେ ଆମର କ'ଣ କେମିତି ବଡ଼ ବଡ଼ ଡକାଯାଉଛି, ତ ବାଣ କେମିତି ଫୁଟେଇ ଯାଉଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି,